ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁନା, ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ତୋ ହାତରେ ସୁନା, ମୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ତୋ ପାଇଁ ଲୁହ ହସ ସାରା ଦୁନିଆ ତୁ ବନ୍ଧୁ। ତୋ ପାଇଁ ଲୁହ ହସ ସାରା ସାରା ଦୁନିଆ ତୁ ବନ୍ଧୁ।
କିଏ ଗାଉଥିଲା ସେ ଗୀତ? କିଏ ଗାଉଥିଲା ସେ ଗୀତ?
ବାବୁ, ବାବୁ।
ବାବୁ ବାବୁ କଣ ହଉଥିଲା? କୋଥା ସେ କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ? କୋଉଠି ଶିଖିଲୁ ସେ ଗୀତ? କୋଉଠି ଶିଖିଲୁ ସେ ଗୀତ?
ବାବୁ, କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ମୁଁ ଶିଖିଛି, ଗାଇବି, ଶୁଣିବେ? ଏ ଶୁଣନ୍ତୁ।
ପାଗଳ କରିଦବ ମତେ, ପାଗଳ କରିଦବ। ତମର କଣ ଜାଣିନ, ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହା ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ତାକୁ ବାହାର କରିଦିଏ। ଆଜିକୁ 25 ବର୍ଷ ତଳେ ସେ ମଣିଷ, ସେ ଶବ୍ଦ, ସେ ସୁରକୁ ମୁଁ ଛାତି ଭିତରୁ ବାହାର କରିଦେଇଛି। କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ଗୀତ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାଙ୍କୁ ଶିଖେଇଛି।
କାହିଁକି ମା? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଆଘାତ ଦିଅନ୍ତି। ତମେ କଣ ଜାଣିନ ମା?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଭାରି ଖୁସି ହେବେ।
ବାବୁ, ଦେଖିବ ଦେଖିବ, ରୁହ, ଦେଖାଉଛି, ରୁହ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ଗୋଟେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ଆଗରେ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କିଛି କହିଲେ ଏ ବାବୁ ପୁରା ଡିସୁମ ଡିସୁମ କରୁଥିଲେ।
ବାବୁ କି କହିଲେ ଆପଣ ଜମା ଛାଡୁନଥିଲେ।
ଆଉ ମେଳା ଯେତେବେଳେ ଦି ଜଣ ଗୀତ ଗାଉଥିଲ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ସାହସ କେମିତି କରିପାରିଲୁ ମା? ଗୋଟେ ବିଶ୍ୱାସଘାତକର ଫଟୋକୁ ମତେ ଦେଖିବା ପାଇଁ ସାହସ କେମିତି କରିପାରିଲୁ? ଗୋଟେ ହତ୍ୟାକାରୀର ମୋ ସହିତ ମୋ ମୁହଁକୁ ଯୋଡ଼ିବା ପାଇଁ ସାହସ କେମିତି କରିପାରିଲୁ ତୁ?
ବାବୁ, ସେ ଫଟୋ କଣ ସିଏ ଯୋଡ଼ିଛି?
ତାହେଲେ?
କାହ୍ନାର ମୋର ବାହାର ଘର ସଫା କରି ଅଳିଆ ଗୁଡା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରେ ବା ଫଟୋ ପାଇଲୁ।
ମୁଁ ଭାବିଲି ଇଏ ତମ ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ କଣ ତମ ଭଲ ସାଙ୍ଗ। ହେଲେ ମୁଁ ଜାଣିନଥିଲି ବାବୁ, ମା ତ ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏ ଫଟୋରେ ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏ କାହ୍ନା, ଆମ ବାବୁ ଯେ କଷ୍ଟ ଦେଇଛି।
ତମରେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ। ବାବୁ, ଆରେ ଯାଅ। ଶୁଣିପାରିଲୁ? ଶୁଣିପାରିଲୁ ଦେବୀ ଦାସ? ଏକା ମୁଁ ନୁହଁ, ମୋ ଚାରିପଟେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବୁଛୁ ନା ଦେବୀ ଦାସ, ତୋ ଫଟୋଟାକୁ ପୋଡ଼ିଦେବା ପାଇଁ କାହିଁକି ମନା କଲି? ଦୟା ଦେଖେଇଲି ଦେବୀ ତୋଷ, ଦୟା ଦେଖେଇଲି ତତେ। ଆରେ ଏମିତି କମ କଷ୍ଟ, କମ ଦୁଃଖ ତୁ ଦୂର କରିବୁ। ହେଲେ ମତେ ଦେଖିପାରୁଛୁ? ଦେଖିପାରୁଛୁ ମତେ? ଆରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଏ ସମସ୍ତର ମହାରାଜା ହଉଛି ମୁଁ। ଆରେ ସମସ୍ତର ମହାରାଜା ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଗୋଟେ ଅଟୋ ଡ୍ରାଇଭର। ଅବଶ୍ୟ ସେଥିପାଇଁ ତୁ ଦାୟୀ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୁ କଣ କରିଦେଲୁ? ଆରେ କଣ କରିଦେଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼ି ଦେଇ ଗୋଟେ ସମବଳାକୁ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପାତି ତୁ ଭିକ ମାଗିଲୁ, ଭିକ। ତୋ ସ୍ତ୍ରୀ ଗୀତା ଏ ଧନ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ। ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପବାସ, ରାତିରେ ଖାଇଲେ ସକାଳୁ ଉପବାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନଟା ଠିକ ପାଇଛି। ବେଇମାନ କରିଛି, ଦାଣ୍ଡର ଭିକାରୁଣୀ ସାଜିଛି, ପ୍ରତିଶ୍ରୁତି ଭାଙ୍ଗିଛି, ବର୍ବାଦ ହେଇଛି, ବର୍ବାଦ କରିଦେଇଛି ମୋ ଜୀବନଟାକୁ। ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛି ସିଏ। କାନ୍ଦୁଛି, କାନ୍ଦୁଛି ସେ ଗୀତା।
ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ଠିକ କହିଲା ଗୀତା?
ଯଦି ଜାଣିଛ, ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ ଏକଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ବି ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧା ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କୁହନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ରଜନୀ ମୋର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ହଁ, ବନ୍ଦ କର କହୁଛି। ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନା, ପ୍ରଚାରୁଣୀ, ବେଶ୍ୟା। କୁହ, ଆରେ ଯୋଉ ନିନ୍ଦା ଦବ ଦିଅ, ଚରିତ୍ରହୀନ କୁହ, ଦୋଚାରିଣୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ, ଦିନରେ ପ୍ୟାର କରନ୍ତେ, ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁର ତମର ହାତ ଧରା ଧରି ଆଗେ ଆଗେ ଚାଲିଥିବ, ମୁଁ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ମନେ ଅଛି ନା ଖଣ୍ଡଗିରି ଆସୁର ତମର ଯୋଉ ପାଟି ତୁଣ୍ଡ?
କେମିତି ପାଟି କରିବିନି ଯେ? ସମସ୍ତେ ସମସ୍ତଙ୍କ ପ୍ରେମିକ ପ୍ରେମିକ ନାଁ ଲେଖିଲା ବେଳକୁ ସେ ଲେଖିଦେଲେ କଣ ନା ଆଶୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ଓହୋ, ଆଉ ସେଇଥିପାଇଁ ମନା କଲା ପରେ ବି ମଦ ପିଇବା ତମେ ଛାଡୁନ।
ସିଏ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା କଣ ଜାଣିଛୁ ଗୀତା? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ। କାହିଁ କହିଲ? ସେଇଟା ମୋଟାଟା, ତା ସାର୍ଟ ମତେ ଢିଲା ହୁଏ, ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ ଶୀଘ୍ର ପାଖେଇ ଆସୁଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହେଁ ତ, ଦି ପରିବାର ଗୋଟିଏ ହବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଏ ଭାଉଜ, ତମର ଭାଇ କିଛି ଜାଣିନ?
କେମିତି ଜଣେଇବି? ତମେ ବା ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
ଭାଉଜ, ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ତ କହୁଛ?
ହଁ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ବିନୟ କିଏ? କିଏ ବାହା ହବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବେ ବୋଲି ବି ଡିସିସନ ନେଇ ସାରିଲେଣି।
ଆରେ ବିନୟ କିଏ? ମତେ ଟିକେ କହୁନ, ବିନୟ କିଏ?
ଆରେ ମନେ ପକଉନ, ବିନୟ କିଏ?
ମୋର ବା ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ଆବୋରିକି ବସିଛି ନା, ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ହଁ?
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟସ ଦଉଛି, ତୋର ନିଶ୍ଚୟ ଶୀଘ୍ର ମନେ ପଡିବ। ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାନ୍ତି ଆଉ ତତେ କହନ୍ତି, ଦେବୀ ଭାଇ, ମତେ ଚକୋଲେଟ ଦେଇଛ ବୋଲି ମୋ ବଡ ଭାଇ କି ଜମା କହିବନି। ତୋର ମନେ ପଡିଲା ନା?
ଆରେ ମନେ ପଡୁନି।
ଆରେ କଣ ମନେ ପଡିବ? ଯାହା ଘରକୁ ଗଲେ ସବୁବେଳେ କହେନି, ଦେବୀ ଭାଇ, ତମେ ବହୁତ ଭଲ ଲାଗୁଛ, ଆମ ଘରେ ରହିଯାଅ।
ଆରେ ହଁ, କିଏ ଜଣେ ଏମିତି କୁହେ।
କିଏ?
କିଏ କିଏ କହିଲା?
କିଏ ଜଣେ କୁହନ୍ତି, ତୋର କିଛି ମନେ ପଡେନି ଭାଇ, ତୋ ମେମୋରି ଆଉ କାମ କରୁନି।
କଣ?
ଆଉ କଣ? ଆରେ ଭାଇ, ତତେ ସବୁବେଳେ ଯିଏ କୁହନ୍ତିନି ଦେବୀ ଭାଇ।
ଭାଇ ଠାକୁର ଘରେ, ରାଧା ଓ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବ।
ମାନେ?
ଏ!
ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି।
ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ,
ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି। ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ଚାଲ ଖୁସି, ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼।
ମୋ ହାତରେ ସମୟ କମ, ମୋ ସହିତ ମେଡିକାଲ ଚାଲ ଖୁସି।
ହାତ ଛାଡ଼ ବୋଲି କହିଲ।
ଆରେ, ପିଲାଟା ଭବିଷ୍ୟତରେ ଅସୁବିଧା
ମୋ ହାତ ଛାଡ଼ ବିନୋଦ।
ଆରେ, ତମେ ବୁଝୁନ କାହିଁକି?
କାଇଁ, ଆଗରୁ ତ ଭଲ ବୁଝଉଥିଲ, ଆମ ପ୍ରେମ ଅମର। ବିଶେଷ କରି ଖୁସି, ମୁଁ ତମକୁ ଏତେ ଭଲ ପାଇଛେ, ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମ କୋଳରେ ପିଲାଟିଏ ବି ହବ। କଣ ଏସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା।
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
ଅସମ୍ଭବ। ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ, ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରିକି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଇଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦିଜଣଙ୍କର ବାହାଘର ହେଇଗଲେ ସେ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରିଆସିବ ବୋଲି ବିବାହର ପ୍ରସ୍ତାବଟା ବି ତମେ ମତେ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନଉଛି।
ହେଲେ ମୁଁ ତମ ହାତ ଯୋଡୁଛି, ପ୍ଲିଜ ତମେ ଏମିତି କଥା ଜମା ବି କୁହନି। ଆରେ ନା, ତମେ ବୁଝିପାରୁନ କେମିତି? ତମ ଗୋଟେ ପୁଅଟି ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ମାଜି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ। କିନ୍ତୁ ମୁଁ ପରା ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଟା ଏ ଜନ୍ମରେ ଆଉ କେବେ ବି ଲିଭି ପାରିବନି। ସେ ଭଗବାନ, ମୁଁ ମୋ ଜୀବନରେ ସତରେ ଏମିତି ଗୋଟେ ଭୁଲ କରି ବସିଲି ଯେ ରବରଟି ସରିଯିବ ସିନା, ମୋ ଭୁଲଟା ଆଉ କେବେ ବି ଲିଭି ଯାଇବନି।
ଆରେ, ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବା।
ଏଇଟା ତମ ମୁଣ୍ଡ ମାଡ଼ ହେଇଯାଇଛି, ପାଗଳ ହେଇଗଲଣି କି ତମେ? ଆରେ, ତମେ କଣ କହୁଛ ନିଜେ ବୁଝିପାରୁଛ ତ? ଆରେ, ଏଇଟା ସମାଧାନ ନୁହଁ, ଏଇଟା ହଉଛି ପାପ।
ଏ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ସେ ପାପ କରିବାକୁ ଜମା ବି ରାଜି ନୁହଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ, ତାର ଭୁଲ କଣ?
ତାର ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ, ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି।
କିନ୍ତୁ ତମ ନାଁ ଭିତରେ ବି ହଁ ଥିଲା।
ଆଉ ମୁଁ ଯୋଉଦିନ ତମକୁ ବିବାହର ପ୍ରସ୍ତାବଟା ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା।
ମୁଁ ତ ମନା କରୁନି ଖୁସି।
ଆରେ, ଆଉ ସେ ପ୍ରଶ୍ନ ଉଠିଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୋ ପାଖରେ ଶୁଣ ବିନୟ, ମୋ ସହିତ ବିଶ୍ୱାସଘାତକତା କରିବାକୁ ତମେ ଜମା ବି ଚେଷ୍ଟା କରନି, କାରଣ ମୋ ଗର୍ଭରେ ଏବେ ତମ ସନ୍ତାନ ବଢୁଛି ଆଉ ତମେ ହଉଛ ତାର ବାପା, ମୁଁ ହଉଛି ତାର ମା। ଏ କଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ବୋହୂ ହେଇକି ତମର ଏ ଘରକୁ ଆସିଥାନ୍ତି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମେ ଭଲ ଭଲ କହୁଛି, ଏ ଘରୁ ବାହାର।
କୁଆଡେ ବି ଯିବିନି ମୁଁ।
ଖୁସି, ଭଲ ଭଲ କହୁଛି, ଏ ଘରୁ ଯାଅ।
କଥାଟା ଶୁଭିଲାନି ବୋଧେ। ଏ ଘରୁ ଆଜି ମୁଁ ପାଦେ ବି ଯିବିନି।
ତମେ ଯିବ, ଏବେ ଯିବ, ଅଳ୍ପ ଯିବ।
ଏ ଘରୁ ମୁଁ କୁଆଡେ ଯିବିନି, ଯିବିନି, ଯିବିନି।
ଖୁସି, ଯିବନି? ଏଇଟା କଣ ତୋ ବୋପା ଘର? ବାହାର, ବାହାର ଘରୁ।
ମାରୁଥିଲ ପରା, ଅଟେଇ କଲ କାହିଁକି? ମାର, ଆହୁରି ମାର ମତେ। ଆରେ ମାର, ମାର ମତେ, ସବୁଦିନ ପାଇଁ ଶେଷ କରିଦିଅ। କିନ୍ତୁ ଗୋଟାଏ କଥା ତମେ ଜମା ବି ଭୁଲିଯିବନି ବିନୟ,
ଏ ଘରୁ ଯଦି ଆଜି କେହି ଯିବ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳିଦବ ଦୀପ। ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ଅବଶ୍ୟ ହେଇଗଲା ନା? ମାରି ମାରି ତମ ହାତଟା ଥକି ପଡ଼ିଲା। ମାରିଦବ ପରା, ମାରିଦିଅ ମତେ। ମାର ମାର, ସବୁଦିନ ପାଇଁ ମତେ ଶେଷ କରିଦିଅ। ଏ ଜୀବନରୁ ମତେ ମାରିଦିଅ ବିନୟ, ମାରିଦିଅ ମତେ। ତା ନହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉ କୋର୍ଟକୁ ଯିବନି କି ଆଇନର ବି ଆଶ୍ରୟ ନବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖି ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ଉତ୍ତର ଖୋଜିକି ପାଉନା? ହଁ, ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ ତମେ। ତମେ ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରେ ଶେଷରେ ମୋ ପିଲାଟାକୁ ମାରିଦେବାକୁ କହିପାରୁଛ। ଏ ବିନୟ, ମୁଁ ତୁମକୁ ଆସିକି ପୁଣି ଏତିକି ପଚାରୁଛି, ଏସବୁଥିରେ ମୋର ଭୁଲଟା କୋଉଠି ରହିଲା?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
କିନ୍ତୁ କଣ ଭାବୁ ତୁ? ଶୁଣିଲି ବୋଲି ସବୁ ଶୁଣିଛି ମୁଁ। ଆଉ ସବୁ କିଛି ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ। ନାଇଁ ନୁହଁ, That's my final decision.
ଭାଇ, ତମେ ବୁଝୁନ କାହିଁକି?
ମତେ ବୁଝଉଛୁ? ମତେ? ତୋ ଭାଇ କି ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛୁ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଏ ତୁ ମୋ ଭାଇ ହେଇ, ଆରେ ପାଗଳା, ପ୍ରେମିକ ତାକୁ କହନ୍ତି ଯେ ପ୍ରେମିକାକୁ ଲୁହ ପୋଛିଦିଏ। ପ୍ରେମିକ ତାକୁ କହନ୍ତି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ କରନା ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ଭାଇ।
ପ୍ରେମ କରିବା ପୂର୍ବରୁ ପ୍ରଥମେ ଏଇ କଥା ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି? ରେ, ଡାଇଲଗ ଶୁଣଉଛୁ ମତେ? ହଁ, ତୋ ଭାଇ କି ଡାଇଲଗ ଶୁଣଉଛୁ? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣୁ, କୁଆଡ଼େ ଯିବାର ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ମନ୍ଦିରରେ ବାହାଘର ବ୍ୟବସ୍ଥା ମୁଁ କରିବି।
କଣ ଆପଣଙ୍କ କଥା ନାହିଁ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କାହିଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିଜନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ।
ଆସୁ, ତୁ ବିନୁ ଉପରକୁ ହାତ ଉଠାଉଛୁ?
ତମେ ଯିବ ଆହା ପରେ ଯଦି ମୋ କଥା ଉପରେ ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନ ମାରିଦେବି।
କାହିଁକି?
ଦେଖ, ସେ ଝିଅର ହାତକୁ ଦେଖ, ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି, ଜାଣିଛୁ ବା? ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ, ତା ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ଭଗବାନ, ଏସବୁ ବିନୁ!
ମାମା, ଏ ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ତୁ ଯାହା ଶୁଣୁଛି ଏ କଥା କଣ ସତ?
ମାମା, ଏ ଝିଅଟା ପରା ମୋ ସହିତ।
ବିନୁ, ମୁଁ ତତେ ପଚାରୁଛି।
ତୁ ଶୁଣୁନୁ କାହିଁକି?
ମୋ କଥାର ଉତ୍ତର ଦଉନୁ କାହିଁକି ବା?
ଖାଲି ସତ ନୁହେଁ ଲୋ ମା, ଏକଦମ ସତ କଥା। ମାଲୋ, ମତେ ବା କେତେ ଥର ବିନୁ ବାବୁ ଝିଅ ସହିତ କଥାବାର୍ତ୍ତା କରେଇ ଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ମାଲୋ ମାଲୋ, ଆଉ ଗୋଟେ କଥା କହିବି ନା?
ତୁ ଚୁପ୍ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ଲୋ ମା। ମାଲୋ, ଏକ କଥାବାର୍ତ୍ତାରେ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ମାଲୋ, ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ।
ତୋର ଆଉ କିଛି କହିବାର ଅଛି?
ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇ ଯାଇଥିଲା ସାନ ବାବୁ।
ଆରେ ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ତ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇଥିପାଇଁ ତ, ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ଚିନ୍ତାଧାରା ମନ ଭିତରକୁ ତ ଆଣିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା, ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଇଏ ହୋଇଲା ବାତ।
କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବିଦା ହୁଅନ୍ତୁ ବିନୟ ବାବୁ, ଆପଣଙ୍କର ଏ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? କିନ୍ତୁ ଏ ଖୁସି, ଏ ଖୁସି ହଉଛି ଧୂଳି ମାଟିର ଝିଅ। ଏବେ ବି ଛିଣ୍ଡା ମସିଣାଟେ ପକେଇ ସେ ମାଟି ଚଟାଣ ଉପରେ ଶୋଉଛି। ତେଣୁ ତାକୁ ଗଛ ମୂଳେ ଶୋଇଲେ ବି ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ମୋର ଅଛି। ଭୋକିଲା ପେଟର ଦାଉ ମୋ ପାଇଁ ନୂଆ ନୁହେଁ ବାବୁ। ମୁଁ ଏସବୁକୁ ଖୁବ୍ ସହଜରେ ସହିଯାଇପାରିବି, କିନ୍ତୁ ଆପଣ କାହିଁକି ଘର ଛାଡ଼ିକିରି ଏତେ କଷ୍ଟ ସହିବେ? ବରଂ ସବୁଠୁ ଭଲ ହବ ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବି। ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି, କିନ୍ତୁ ମୁଁ ହାରିଯିବିନି ବାବୁ, ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାଙ୍କର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ଼ କରିବି।
କିନ୍ତୁ ବିନୟ ବାବୁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରିବ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି, ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ ଜୀବନ ସାରା ସେମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ।
ଆରେ ଠିଆ ଝିଅ, ତୋ ସାହସକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡ଼ା ହେଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ ତୋର? ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି। ଏ ଇଚ୍ଛା ମଧ୍ୟ ପୂରଣ ହବ। କାନୁ ବାବୁ, ତୁ ଘର ଭିତରକୁ ଯା।
ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ପାଖରେ ସିନ୍ଦୁର ପିଡ଼ିଆଟା ଥୁଆ ତାକୁ ନେଇ ଆସିବୁ। ହଁ, ଶୁଣୁ, ସେଠି ଶଙ୍ଖାଦି ପରେ ଥୁଆ ହେଇଛି, ତାକୁ ମଧ୍ୟ ନେଇ ଆସିବୁ।
ହଁ ଭାଇ। ହଁ।
ଯା।
ହଁ ବାବୁ, ମୁଁ ବି ଚାହୁଁଛି ଏଠି ଆମ ସାନ ବାବୁଙ୍କୁ ବାହା ହୁଅନ୍ତୁ।
ଶୁଣ ଝିଅ, ତୋ ପରିବାରକୁ ଖବର ଦେ, ସେମାନେ ସମସ୍ତେ ଆସି ଦିନ 10ଟା ସମୟରେ ମନ୍ଦିର ନିକଟରେ ପହଞ୍ଚିବେ। ସେଇ ମନ୍ଦିରରେ ତ ବାହାଘର ବ୍ୟବସ୍ଥା ମୁଁ କରିବି।
କଟି କଟି ଡବଲ୍ କଟି, କଟି କଟି ଡବଲ୍ କଟି, କଟି କଟି ଡବଲ୍ କଟି, କଟି କଟି ଡବଲ୍ କଟି।
ତମେ ମୁଁ କ୍ଷମା କରିଦିଅ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆରେ ଟିକେ କୁଣ୍ଡେଇ ପକେଇବି।
ଛୋଟ ଲୋକ କୋଉଠିକାର କେସ୍ ତମେ? ଆରେ ପଚାଶ କେସ୍ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହବାର ସତ୍ସାହସ ତମେ କରିପାର କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା, ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁକି ରାଗ ରୁଷା? ଆରେ ଟିକେ କୁଣ୍ଡେଇ ପକେଇବି।
ଆସ, ତମେ ସିନା ଘିଅ ମୁହଁରେ ବସୁଛ, ତମ ସାଙ୍ଗ ପଖାଳ ରୁଟିରେ ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥାବାର୍ତ୍ତା ବନ୍ଦ କର। ଆଡୁ ସାଡୁ ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାୟାରିଂ କରିଦେବି।
ସେମିତି କୁହ ନା।
Out, out, I said get out! ଛୋଟ ଲୋକ ଭିକାରୀ, କେବଳ ବାହାଘର ବୋଲି ଶୁଭ କାମ ବୋଲି ମତେ ଛାଡ଼ି ଦଉ, ତା ନହେଲେ ତ ଅବସ୍ଥାଟାକୁ ମୁଁ ଏମିତି କରନ୍ତି।
ଏଇ ଚାଲ, ଆମେ ଏଠୁ ଚାଲିଯିବା, ଖୁସିକି ଦେଖା କରି ଚାଲିଯିବା, ଚାଲ।
ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବୁନି? ଖୁସିକି ଦେଖା କରିପାରିବୁନି? କଣ ପାଇଁ ଦେଖା କରିପାରିବୁନି?
ଏଇଥିପାଇଁ ତମେ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କରିବା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ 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 କଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀଦାସ ମିଶ୍ରର ସାନ ଭଉଣୀ।
ମିଛ, ଆହୁରି ମିଛ। ଆରେ ଏବେ ମିଛ କହୁଛୁ?
କହୁନ ମିଛ? ଖୁସି ତ ମୁଁ କହିନି ସେ କାହା ଝିଅ କାହା ଭଉଣୀ ବୋଲି।
ବାସ୍, ବହୁତ ବଢିଆ ହେଇଛି। ଅଯଥାରେ ମୁଁ ଟେନସନ ରଖିଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖା କରିକି ଚାଲିଯିବୁ।
ସେମିତି ବି ବିନୟ ସାଙ୍ଗେ କଥା ହେଇ ତାକୁ ଦେଖିଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ଆଣି ଆସିଲୁ କାନୁ।
ବାବୁ, ଇଏ ମୋ ଭାଇ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଝିଅକୁ ବାହା ହେଇଥାନ୍ତେ, କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି, ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବାବୁ ମୋ ସାଙ୍ଗରେ ଘରେ ବାହାଘର କରିଦେଇଛନ୍ତି। ଏଠି ମୁଁ କଣ ବଡ଼ ବେଶରେ ଭଲ ଲେଖା ହେଲି କି? ସେଇଥିପାଇଁ ଆମ ବାବୁ ମୋ ସାଙ୍ଗରେ ଘରେ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଏବେ ମୁଁ ଯଦି ତୁ ତୋ ଭଉଣୀକି ଶିଖାଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକୁ ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀତୋଷ ମିଶ୍ର।
ମିଛ! ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନଥିଲ ତମେ ନାହିଁ? ପ୍ରତି ମୁହୂର୍ତ୍ତରେ ନିଜ ରଙ୍ଗ ବଦଳୁଥିବା ଜୀବଟିର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ର ବଦଳୁଥିବା ନାରୀର ନାଁ ହଉଛି ଗୀତା ମିଶ୍ର। କଣ ଭାବିଥିଲ ତମେ ମୁଁ ଜାଣିପାରିବିନି? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖାଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକୁ ମୋର ଲୁଟି ନେବାକୁ ଚାହୁଁଥିଲ ତମେ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୋ ଭାଇ ତମ ଭଉଣୀକି ବିବାହ ନ କରିଛି, କାହିଁକିନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରିଛୁ ଭଗବାନ ତତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ ତାର ଶାସ୍ତି ତତେ ଭୋଗିବାକୁ ପଡିବ।
ବାବୁ, ମୋ ବଡ ବାବୁ କିଛି କଥା ବ୍ୟାଗକୁ ହାଣିଦେବି, ଚିହ୍ନିଲୁ ମତେ?
ଭାଇ, ଏ ଭାଇ, ଏଠି ଚାଲିଯାଅ। ଭାଉଜ, ତମେ ଭାଇକି ନେଇ ଏଠି ଚାଲିଯାଅ। ଆରେ ଚାଲିଯାଅ ତ କାହିଁକି?
କାହିଁକି ଚାଲିଯିବୁ? ତୁ ଶୁଣିପାରୁନୁ ସେ କଣ କହୁଛି? ଆମେ ତତେ ଲଗେଇ ତା ସମ୍ପତ୍ତି ଖାଇବାକୁ ଚାହୁଁଛୁ। କି ସମ୍ପତ୍ତି ଦେଖାଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖାଉଛୁ, ଟଙ୍କା, ବେଇମାନ।
ଏ ବାବୁ, ମୋ ବଡ ବାବୁକୁ ବେଇମାନ କଲେ ପରିସ୍ଥିତି ଭୟଙ୍କର କରିଦେବି ଜାଣିଛୁ।
ଆଜି ଦେବୀଦାସ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି, ଦୟାରେ ଛାଡି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ବେ ଭିକାରୀ।
ଶଳା ଟେମ୍ପୁ ବାଲା, ଶଳା ମୋ ବାବୁକୁ ଭିକାରୀ କହିବେ ଶଳା।
ମୁଁ ତମ ହାତ ଯୋଡୁଛି କାହ୍ନା, ଛାଡି ଦିଅ, ସେ ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛ ମ୍ୟାଡାମ, ହେଲେ ମୋ ବାବୁ ଆଖି ଉଠେଇ ଚାହିଁଲେ ତା ଆଖି ତାକୁ ତାଡ଼ି ଆଣିବି।
ତାପରେ ତମେ ମୋ ଭାଇକି ମାରିବ।
ଏ ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତତେ ମାରିଦେବେ। ଚାଲ କହୁଛି।
ହଁ, ନେଇଯାଅ। ତମ ବନ୍ଧୁ ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ତାକୁ ସେମିତି କଥା ଜମା ବି କୁହନି। ଦେଖ, ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା ପିନ୍ଧେଇଛ, ମଥାରେ ସିନ୍ଦୁର ବି ଦେଇଛ। ମୁଁ ତମରି ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ଚାଲ, ଆମ ସାଙ୍ଗରେ ପଳେଇ ଚାଲ ଖୁସି, ପଳେଇ ଚାଲ।
କାହିଁକି ଆସିଥିଲେ ତମମାନେ ଏଠିକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦବାକୁ? ମତେ ଆଶୀର୍ବାଦ କରିବାକୁ ନା ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏକଥା କହିପାରୁଛ?
ଏ ଜୀବନ ସାରା ଯୋଉମାନେ ଭାଙ୍ଗି ଜାଣିଛନ୍ତି, ଗଢିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରିଯାଅ, ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡ଼ିକି ଚାଲିଯାଅ। ତମକୁ କହିଲି ନା ଏ ଜାଗା ଛାଡ଼ି ଚାଲିଯାଅ ବୋଲି।
ମୁଁ କଣ କହୁଛ?
ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗ ଚାଲିଯାଅ,
ହେଲେ ଏସବୁଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ, ମାରିଦିଅ ମତେ। ହାତ ଯୋଡୁଛି ମୁଁ, ମତେ ଆଉ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟା ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ, ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ମୋ ଭାଇର ଭୁଲ ପାଇଁ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନ ମାନିବି ବାବୁ, ମତେ କୁହନ୍ତୁ ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ।
ଏଇ ମୁହୂର୍ତ୍ତରେ ଭାବି ନେବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ମାନେ ମୋ ପାଇଁ ମରିଗଲେ ମାନେ ମୋ।
ଲିଖୁଛି, ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମର ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କ ଝିଅ।
ମୋର କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି। ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ନାଇଁ ନାଇଁ, ଏତେ ବଡ଼ କାମ ମୁଁ କେବେ କରିପାରିବିନି, କେବେ ନୁହଁ। ମୋ ଭାଇଟାକୁ ମୁଁ କେବେ ସୁଧି ହେଇପାରିବିନି, ଏ କାମ ମୁଁ ପାରିବିନି, କେବେ ବି ପାରିବିନି ମୁଁ।
ବାବୁ,
ଚାଲ ମୋ ସହ।
ରହିଯାନ୍ତୁ ବାବୁ, ମୁଁ ସୁଧି ହେବି ବାବୁ।
ଭଉଣୀ ହଉଛି ସଖୀ, ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା, ହେଲେ ଆଜି ବୁଝୁଛି ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାଙ୍କୁ ଏ ମଣିଷ ପର କରିଦିଅନ୍ତି। ଖାଲି ପର ତ କରିଦିଅନ୍ତିନି, ମାରି ଦିଅନ୍ତି।
ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି। ଏ ଭାଇ, ଭାଇ, ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ତ ଖୁସିକି କ୍ଷମା କରିଦେ ଭାଇ, କ୍ଷମା କରିଦେ ମତେ। ଏ ଭାଇ, ଭାଇ, ତୁ ମତେ ବିଶ୍ୱାସ କର ଭାଇ, ଏସବୁ ମୁଁ ଯାହା କରିଗଲି ଏସବୁ ମୋ ନିଜ ଇଚ୍ଛାରେ କିଛି କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଏ ଭାଇ, ତୁ ମୋ ଆଗରେ ଏମିତି ମନ ଦୁଃଖ କରି ଠିଆ ହନା ରେ। ତୋ ଦୁଃଖ ଦେଖିଲେ ନା ମୋ ଦୁଃଖ ତୋ ଠାରୁ ଲକ୍ଷେ ଗୁଣା ପାଲଟଣା ମାରିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦେଇଥାନ୍ତି। ତା ଛଡା ତୁ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି। ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
ଭୁଲ କରିଦେଲି ଲୋ ଭାଇ, ଭୁଲ କରିଦେଲି ମୁଁ, ଭୁଲ କରିଦେଲି, ମୁଁ ବହୁତ ବଡ ଭୁଲ କରିଦେଲି। ଏ ଭାଇ, ତୁ ଖୁସିଟା ସତରେ ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲେ ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ମୁଁ ଏଠି ଖୋଜୁଥିଲି କଣ, ମତେ ଏଠି ମିଳିଲା କଣ।
ଇଏ ଦୁଃଖଟା ବି ବଡ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇ ଯେ ସିଏ ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ମୁଁ ଆଜି ଯୋଉ ଭୁଲ କରିଛି, ଭାଉଜ ତ ଆଉ ଏ ଜନ୍ମରେ ମୋ ମୁହଁ ବି ଚାହିଁବେନି। ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମନେ ପଡିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି କୋଉ ଖୁସି, ମୁଁ ତ ଖୁସି କି ଚିହ୍ନିନି।
ତୁ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିନୁ?
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତାପରେ ତୁ ତ ଖୁସିକି ଭୁଲିଯିବୁ।
ତୁ ବା ମତେ ମାରିଦେଲୁ।
ଭାଇ,
ଛୁନା ମତେ, ଛୁନା ମତେ କହୁଛି, ଛୁନା ମତେ, ଛୁନା। ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ମୋ ଉପରେ ତୁ ରାଗ ନା ଲୋ ଭାଇ।
ତୁ ବଡ ଘରର ମଣିଷ ହେଇଗଲୁ। ତୋ ଅଟୋବାଲା ଭାଇ ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ସତରେ ତୁ ଖୁସି ସାଙ୍ଗରେ ତୁ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ୍ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି
ଏ ବାବୁ, ଆରେ ତମେ ମଣିଷ ନା କସାଇ?
ଏ କାହ୍ନା, ମୋ ପୁଅ,
ଗୋଟେ ମା ସାମ୍ନା ତା ଛୁଆକୁ କେମିତି ଏମିତି କଲବଲ କରୁଛ? ଏ ବାବୁ, ଏଇ ଖୁସି 2 ମାସରୁ 10 ମାସ, ଦୀର୍ଘ 8 ମାସ ନୁଆଣିଆ ଚାଳକ ରହିଛି। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି, ଶୋଷ ଲାଗିଲେ ନର୍ଦ୍ଦମାର ପାଣି ପିଇଛି। ହେଲେ ବାବୁ, ଆଜିକାଲି ଝିଅମାନେ ପିଲା ଜନ୍ମ କରି ମେଡିକାଲ ଡଷ୍ଟବିନରେ ଫିଙ୍ଗି ଦଉଛନ୍ତି। ବାବୁ, ଏ ଖୁସି ଯାଇଥିଲେ ସେଇଆ କରିପାରିଥାନ୍ତା ବାବୁ।
ଏ ବାବୁ, ବାବୁ,
ହେଲେ ବାବୁ, ଗୋଟେ ମା ସାମ୍ନା ତା ଛୁଆ କେମିତି କଲବଲ କରୁଛ? ତମକୁ ଧର୍ମ ସହିବନି ବାବୁ, ମରିବ ତମେ।
ଚାଲି ଇଏ ବଡ଼ ଅଭିଶାପ ଦେଲାଣି।
ହଁ। ହେଲାଣି ବା।
ନାଇଁ ନାଇଁ ଜାନି, ମତେ ଭାରି ଡର ଲାଗିଲାଣି।
ବାବୁ,
ଏ ତ ବଡ଼ ଅଭିଶାପରେ ମୁଁ ଅଭିଶପ୍ତ ଜମା ହବା ପାଇଁ ଚାହୁଁନି।
ବାବୁ, ଦେଇଦିଅ ବାବୁ, ଦୟା କର।
କଣ କହୁଛ?
ଆମେ ସେ ପାପ କରିବାନି, ଆମ ଛୁଆକୁ ଦେଇଦିଅ
ଏ ମା, ତମକୁ
ଦେଇଦବା, ଛୁଆକୁ ଦେଇଦବା,
ଶୀଘ୍ର, ଦିଅ ଯିବା।
ଈଶ୍ୱର ତମର ମଙ୍ଗଳ କରିବେ ବାବୁ, ମୋ ଛୁଆଟାକୁ ମତେ ଦେଇଦିଅ।
ଛୁଆକୁ ନବୁ ନବୁ।
ଏ ବାବୁ, ତମ ନବୁ।
ତମର ମଙ୍ଗଳ।
ଏ ବାବୁ, ସେମିତି କରନି ବାବୁ, ବାବୁ ମଣିଷ ଛୁଆ ତ ବାବୁ, ହାତ ଯୋଡୁଛି।
ବାବୁ, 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 ସେମିତି କରନି ବାବୁ, ବାବୁ, ମଣିଷ ଛୁଆଟା ବାବୁ।
ଏ ବାବୁ, ବାବୁ, ସେମିତି କର। ଏ ବାବା, ଏ ବାବୁ,
କାହ୍ନା, କାହ୍ନା, ସତରେ ସେମାନେ ମୋ ପୁଅକୁ ଦେଇଦେଲେ ନା?
ହଁ ମ୍ୟାଡ଼ାମ, ସେମାନେ ପୁଅକୁ ଦେଇ ଦେଇଛନ୍ତି।
ମୋ ପୁଅକୁ ସେମାନେ ଦେଇଦେଲେ ନା?
ଏ ମ୍ୟାଡ଼ାମ, ତମେ ପୁଅକୁ ଧରିଥାଅ, ମୁଁ ତମେ ପାଣି ନେଇ ଆସୁଛି ମୋ ଦେହରୁ।
ପୁଅକୁ ଟିକେ ଦେଲ, ଦିଅ ମୋ କୋଳକୁ ଦିଅ। ଈଶ୍ୱର, ଯାହା ଭଗବାନ ଦୟାରୁ ମୋ ପୁଅର କିଛି ହେଇନି। ଏଡ଼େ ଅମଣିଷ ଗୁଡ଼ା ନା, ଏମାନଙ୍କ ଉପରେ ଗାଡ଼ି ଚଢିଯିବ। ଏମାନେ ଗୋଟେ ମାର ଅଭିଶାପକୁ ଭୋଗିବେ, ଏମାନଙ୍କୁ ଦାନା ମିଳିବନି, ବଡ଼ ସାପ କାମୁଡ଼ିବ ଏମାନଙ୍କୁ।
ଏ ମ୍ୟାଡ଼ାମ, ପାଣି।
ଛୁଆଟା ଦେଖିଲେ ଏମିତି ପୁରା ପାଣି ପକେଇଦେଲା, ଆଖିଟା ଜଳି ଯାଉଛି।
ଆରେ ତମର ଉପରେ ଗାଡି ଚଢିଯିବ ରେ। ମୋ କଳା ଛୁଆଟା କେମିତି କଲବଲ କରୁଛ, ମରିବ ତମମାନେ। ଓ ମାଲୋ,
କାହ୍ନା, ପୁଅକୁ ଟିକେ ମୋ କୋଳକୁ ଦେଲ, ଦେଲ ଟିକେ ମୋ ଧନକୁ।
ଏ ବାବା, ମୋ ଛୁଆକୁ ବଞ୍ଚେଇ ଦେଇଛ।
ଈଶ୍ୱର ବଡ଼ ଲୋକ, ମୋ ଛୁଆର ସେ କିଛି କ୍ଷତି କରିନାହାନ୍ତି। ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, କୋଟି କୋଟି ଧନ୍ୟବାଦ। ଏଡ଼େ ମଣିଷ ଗୁଡ଼ା ନା। ବାବା, ହେ ବାବା, ଉଠି ବାବା, ବାବା, କେହି ନାହାନ୍ତି, ଉଠି ପଡ଼, ଉଠି ପଡ଼, ଆଖି ଖୋଲ, ଜମା ଡରନା। ତୋ ମାମା ପରା ତୋ ପାଖରେ ଅଛି, ତୋର କେହି କିଛି କରିପାରିବେନି। ମୁଁ ଥିବା ଯାଏ ତୋର କିଛି ହବନି ଧନ, କିଛି ହବନି ତୋର। ଆଖି ଖୋଲିଲୁ ବାବା, ଏଇ ବାବା। କାହ୍ନା, କାହ୍ନା, ମୋ ପୁଅଟା ବୋଧେ ଭାରି ଡରି ଯାଇଛି ନା କଣ?
ତମେ କୁହନି କୁହନି, ଇଏ ଛାଟୁଛି ତା ପାଖକୁ, ସିଏ ଛାଟୁଛି ୟା ପାଖକୁ, ଗୋଟେ ଖେଳନା କଟେଇ ଭଳିଆ ଖେଳୁଛନ୍ତି ବା।
ମଣିଷ ଗୁଡ଼ା ମଣିଷ ଭଳିଆ ଅଛି,
ଆରେ ତମର ଉପରେ ଗାଡି ଚଢିଯିବ, ମରିବ ତମେ ଦିଟା।
ପଡ଼ିକି ମରିବେ। ଏ ବାବା, ବାବା, ଉଠିଲେ, ଉଠି ଉଠି ବାବା, ବାବା, ତୋତେ ମେଳାକୁ ନେଇକି ଯିବା। ଉଠି ପଡ଼, ଜମା ଡରନା, ଆଖି ଖୋଲିଦେଲୁ। ମୋ ପୁଅ ଡରିକି ଆଖି ଖୋଲିବା। ଏଇ ବାବା, ବାବା, ଏ ଧନ, ଆଖି ଖୋଲ।
କାହ୍ନା, କାହ୍ନା, ମୋ ପୁଅକୁ ଟିକେ ଭଲକି ଦେଖିଲ।
କଣ ହେଇଛି?
ତା ଦେହ ମୁହଁ କାହିଁକି ଏମିତି ଶୀତ ପଡ଼ିଯାଇଛି ସେ? ହଁ ବା।
ସିଏ ଅଭିନୟ କରୁଛି।
ହଁ?
ସିଏ ଭାବୁଛି ସେମାନେ ବୋଧେ ଅଛନ୍ତି।
ଓହୋ, ସେ ଭାବୁ ସେମାନେ ଏଠି ଅଛନ୍ତି।
ଆଉ
ଆରେ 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 ବାବା, ଏ ବାବା, ତୁ ଭାବୁ ସେମାନେ ଏଠି ଅଛନ୍ତି?
ମୁଁ ବା ତାକୁ ବିଦା ପାଇଁ ବାଟ ଦେଇ ବିଦା କରିଦେବି।
ଆଉ ତୋ ବାବା ତାକୁ ଢିଚୁମ ଢିଚୁମ କରିକି ବିଦା କରିଦେଲେ।
ପୁରା ଟିସୁ ଟିସୁ।
ହଁ, ତୁ ଜମା ଡର, ଆଖି ଖୋଲ। ଏଠି କଣ ତୋ ବାବା ଅଛନ୍ତି, ମାମା ଅଛି ନା? ବାବା ପୁଣି ଥରେ ଗୀତ ଗାଇବେ, ଆମେ ମିଶିକିରି ଆଉ ନାଚିବା ଆମେ ସମସ୍ତେ।
ମୁଁ ନାଚିବି, ନାଚିବି।
ଆଖି ଖୋଲିଦେଲେ ମୋ ବାବା ମୋ କଥା ଶୁଣିବ। ଖୋଲିଦେ, ଖୋଲିଦେ ମୋ ଚୁନା ବାବା। ଏଇ
ଆଖି ଖୋଲ, ଆଖି ଖୋଲ।
କାହ୍ନା, କାହ୍ନା, ମୁଁ ସେତେବେଳଠୁ ମୋ ପୁଅକୁ ଡାକୁଛି, ମୋ ପୁଅ କାହିଁ କିଛି ହଉନି।
ସିଏ ତମ କଥା ଶୁଣୁନେଇ, ସିଏ ତା ବାପା କଥା ଶୁଣିବ। ଦେଖିବ ନା, ମୁଁ ତାକୁ ଡାକିବି, ଦେଖ ଉଠିବ, ଦେଖିବ।
ହଁ, ତମେ ଟିକେ ଡାକିକି ଦେଖ।
ନା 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 ନା। ଏଇ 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 ଏଇ, ଶୁଣ, ଆମେ ଦୋକାନକୁ ଯିବା, ମୁଁ ମିଠେଇ ଦେବି, ଖାଇଦେବ। ତୋ ମାମାକୁ ଦେବ, ହେଲା? ଆମେ ଦି ଜଣ ଖାଇଦେବ। ତୁ ମୋ କାନ ପାଖରେ କଥା କହ।
କାହ୍ନା, ମୋ ପୁଅ ଆଖି ଖୋଲା ନା? ମୋ ପୁଅ ଆଖି ଖୋଲା ନା?
ମ୍ୟାଡ଼ାମ, ଆମ ପୁଅର ନିଶ୍ୱାସ ଚାଲୁନି।
କଣ ହେଇଛି? ଚୁପ୍ କର ତମେ। ଦିଅ ମୋ ଛକ, ଦିଅ ମୋ ଛକ ମତେ। କହିଲି କଣ, ମୋ ପୁଅର ନିଶ୍ୱାସ ଚାଲୁନି।
ନିଶ୍ୱାସ ଚାଲୁନି,
ଏ, ସେମିତି କଥା କେବେ ନାଇଁ, କେବେ ସେମିତି କଥା କହିବୁନି।
ମୋ ନିଶ୍ୱାସ ଚାଲୁନି।
କିଛି ହବନି ମୋ ପୁଅର, କିଛି ହବନି ମୋ ସୁନାର। ଏ ପାଗଳା, ପାଗଳା, ତୋର ବାବା କଥା ଶୁଣିବା କିଛି ଦରକାର ନାହିଁ। ପୁରା ତୋ ମାମା ଡାକୁଛି, ଥରୁଟେ ଆଖି ଖୋଲିଦେଲେ ବାବା। ଏଇ ମୋ ସୁନା ରାଜାଟା ପୁରା। ଏଇ ଆଉ ଆମେ ମେଳାକୁ ଯିବାରେ, ଆମେ ମିଶିକିରି ସମସ୍ତେ, ମୁଁ ବି ଗୀତ ଗାଇବି, ଗାଇବି ରେ ଧନ ତୋ ପାଇଁ। ଏ ବାବା, ତୁଇ ଆଖି ଖୋଲିଦେ। ଏ ପାଗଳା, ଏ ଧନ, ଏ
ଏଇ, ଆରେ ତୁ ଏମିତି ସେମିତି ପିଲା ନୁହଁ ରେ, ତୁ ପୂର୍ଣ୍ଣିମା ଆକାଶର ଚାନ୍ଦ।
ବାବା, ଏ
ଅନେକ ଦିନରେ ଅଲଗା ଥିବା ଦିଟା ପରିବାରକୁ ଯୋଡ଼ିବା ପାଇଁ ତୁ ଗୋଟେ ସୁନ୍ଦର ଫୁଲହାର।
ବାବା ଟିକେ ଚାହିଁଦେଲୁ। ମୋ ସୁନା ଧନ ମୋ କଥା ଶୁଣିବ।
ଏ ଧନ, ଥରେ କଥା
ଏ ବାବା, ବାବା ରେ, ଏ କଥା କହିଦେ ବାବା, ବାବା ଟିକେ କଥା କହିଦେ।
କଥା କହୁନୁ ରେ ଧନରେ।
ଏ ମୋ ଜୀବନ ଛାଡ଼ିଦିଅ, ତୁ କଥା କହିଦେ ରେ ବାବା। ଏ
ଆରେ କଥା କହୁନୁ କାହିଁକି? ଏଇ ଏ ଧନ, କଥା କହିଦଉନୁ ରେ, କଥା କହୁନୁ ରେ, ମୋ ସନ୍ତାନଟା କଥା କହୁନୁ ରେ। ଏଇ କଥା କହୁନୁ, କଥା କହୁନୁ, କଥା କହୁନି ବା, କଥା କହୁନି।
କାହ୍ନା, କାହ୍ନା, ମୋ ପୁଅଟା କଣ ଆଖି ଖୋଲିବନି? ଏଇ ମୋ ଛୁଆଟା କଣ ଜମା ଆଖି ଖୋଲିବନି? କୁହ ନା କାହ୍ନା, ମୋ ପୁଅ କଣ ଆଖି ଖୋଲିବନି?
କୋଇଲିର କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
କାହ୍ନା, କାହ୍ନା, ମୋ ଛୁଆଟା କଣ ମତେ ମା ବୋଲି ଡାକିବନି? କୁହ ନା କାହ୍ନା, ମୋ ଛୁଆଟା କଣ ମତେ ମା ବୋଲି କେବେ ଡାକିବନି?
କୋଇଲିର ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଛୁଆଟାକୁ ମାରିଦେଲେ ରେ, ମୋ ଛୁଆଟାକୁ, ମୋ ଛୁଆଟାକୁ ମାରିଦେଲେ, ମୋ କଳା ଛୁଆଟାକୁ ମାରିଦେଲେ, ମୋ ଛୁଆଟାକୁ ମାରିଦେଲେ,
କାହ୍ନା, ମୋ ଛୁଆ କିଛି କହୁନି କାହ୍ନା। ଏ କାହ୍ନା, ମୋ ଛୁଆ କିଛି କହୁନି କାହ୍ନା, ମୋ ଛୁଆ। ସବୁ ଗୁଡ଼ା ସତରେ ମୋ ପୁଅଟାକୁ ମାରିଦେଲେ।
ମୋ ଛୁଆଟାକୁ ମାରିଦେଲେ,
ମାରିଦେଲେ କାହ୍ନା, ସବୁ ପଡ଼ିছে ଗୁଡ଼ା ମୋ ପୁଅ।
କଳା ଛୁଆଟାକୁ ମାରି।
ଛୁଆଟାକୁ ସେମାନେ ଛଡ଼େଇ ନେଲେ।
ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସି ଆମ ପୁଅକୁ ମାରିଲେ। ହେଲେ ସାନ ବାବୁ, ସେ ଦି ଜଣଙ୍କ ଭିତରୁ ଜଣଙ୍କ କଣ୍ଠସ୍ୱର ମତେ ରାଧା କଣ୍ଠସ୍ୱର ଭଳି ଶୁଭୁତା ବାବୁ। ମତେ ଲାଗୁଛି ସେ ରାଧା ଆମ ଛୁଆଟାକୁ ମାରି ଦେଇଛି ବାବୁ। ସେ ରାଧା ଛୁଆଟାକୁ
ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ ନା? ସ୍ୱାର୍ଥପର ହବନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛ, ସ୍ୱାର୍ଥପର ହବନି କେମିତି?
ସେମିତି କୁହନି।
ଆରେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ତା ଛଡା ଏଠି ତ ତତେ ବାରଣ କରିବାକୁ କେହି ବି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁଡ଼େଇ ହେବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଶରୀରରେ ପୁରୁଷ ପଡ଼ିଆ ଜାହିର କରିବାର ଅଧିକାର ତୋ ପାଖରେ ଅଛି।
ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଆରେ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ଶେଷରେ ତମେ ଦି ଜଣ ତାକୁ ମାରିଦେଲ।
ବନ୍ଦ କର ତମ ବକବାସ, ଚୁପ୍ କର ତମେ।
ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ଏ ଦ୍ୱିତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବର ଘଷି ଲିଭାଇ ଦେଲ, ଲିଭାଇ ଦେଲ ତମେ, ଲିଭାଇ ଦେଲ ତମେ।
ଆମେ ଆମ ଛୁଆଟାକୁ ମାରି ଦେଇଛୁ। ମାନେ ତମେ କହୁଛ ଆମେ ଜଣେ ପିଲାଟାକୁ ମାରି ଦେଇଛୁ? ଏ ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ କରିଛୁ। ଆଚ୍ଛା, ଆମେ ଆମ ଛୁଆଟାକୁ ମାରିଦେଲୁ କି ବଞ୍ଚେଇକି ରଖିଲୁ, ଏ କଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ଚାଲିଗଲେ ବାପା, ବାପା ଦେଖେଇଲେ।
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ଡେରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ଗୋଟେ ନାରୀକୁ ଆକର୍ଷିତ କରି ଦହିକୁ କ୍ଷୀର ମାରିବାକୁ ଘରଟାକୁ ଅନ୍ଧାର କରିଦେଇ ପୁଣି କିଛି ସମୟ ପରେ ଲାଇଟ୍ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେଭଳି ପୁରୁଷକୁ ନା ମୋ ମତରେ ଯୌନ ଭିକ୍ଷୁ କୁହାଯାଏ। ଆଉ ତମେ ହଉଛ ସେଇ ଯୌନ ଭିକ୍ଷୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ ଜାଣି ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯିବ? ତାକୁ କଣ ଗୌରୀ, ଲୀଳା, ସାବିତ୍ରୀ କୁହାଯିବ?
ସାନ ବାବୁ, ତମେ ପାଟି ଚୁପ୍ କର।
ତୁ ଚୁପ୍ କର ବେଇମାନ। ତୁ ବି ବଦଳିଗଲୁ। ବଦଳିବନି କେମିତି? ତୁ ବା କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ତ ଗୋଟେ ଜାରଜ ଛୁରା ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ତୁ କେମିତି ଜାଣିବୁ ଗୋଟେ ବାପାର କୋହ କଣ, ଯେ ନିଜେ ଜାଣିନି ତା ବାପା କିଏ?
ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ବାପର ପରିଚୟ ମୁଁ ଜାଣିନି ବାବୁ। ଆଜି ପର୍ଯ୍ୟନ୍ତ ତମ ଘରେ କାମ କରି ଏ ପେଟ ଚାଖଣ୍ଡକୁ ପୋଷି ଆସିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ, ଏ କାହ୍ନା ସବୁ ବୁଝିଛି ବାବୁ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ଗୋଟେ ଝିଅର ସର୍ବନାଶ କରିସାରିଲା ପରେ, ତା ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତମ ପରି ସ୍ୱାର୍ଥପର ନୁହଁ।
କଣ କହିଲୁ? ମୁଁ ସ୍ୱାର୍ଥପର? ବେଇମାନ ମୁଁ? ଗୋଟେ ଚାକର ମୋ ମୁହଁରେ କଥାବାର୍ତ୍ତା କରୁଛ?
ଭୁଲ ହେଇଯାଇଛି।
କହ, କହ, ମୁଁ ସ୍ୱାର୍ଥପର?
ଆଉ କହିବିନି ବାବୁ।
କହ, ମୁଁ ବେଇମାନ?
ଆଉ କହିବିନି ମୁଁ।
କହୁନୁ ବା।
ବିନୟ ବାବୁ, ହାତ ଛାଡ଼ନ୍ତୁ। ବିନୟ ବାବୁ, ଭଲରେ କହିଲି କାହ୍ନାକୁ ମାରନି। କାହ୍ନାକୁ ମାରନି, ତମ ଧର୍ମ ସହିବନି। ବିନୟ, ଆରେ।
ତମେ ମୋ ଉପରକୁ ହାତ ଉଠେଇଲ, ତମର ଏତେ ସାହସ! ଓ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହଁ। ମୋ ଛୁଆଟାକୁ ମାରିଦେଲୁ, ମୋର ଶେଷ ଆଶା ଟିକକ ଛଡ଼େଇ ତୁ ମୋ ଉପରକୁ ହାତ ଉଠାଇଲ।
ଭୁଲ ହେଇଯାଇଛି।
ମୋ ଜୀବନ ତମ ପୁଅ ନାହିଁ, ତତେ ମୁଁ ଖୁସିରେ ବଞ୍ଚିବାକୁ ଦେବିନି। ମାରିଦେବେ, ମାରିଦେବେ। ତମେ
ସାନ ସାନ, ତମେ ସତରେ ପଥର ହେଇଯାଇଛ, ପାଗଳ ହେଇଯାଇଛ ତମେ।
ଆଚ୍ଛା! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ, ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବ, କଣ କରିବ ନା ତୁଟା?
ସେଦିନ ଦ୍ରୌପଦୀ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲା, ମୁଁ ଠିକ ସେଇଆ କରିଦେବି। ତମ ହାତଟାକୁ ଉପାଡ଼ି ଫୋପାଡ଼ି ଦେବି।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ନିଜ ପାଖରୁ ଆଜି ମତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣଟା। ଦେଖୁଛି କେତେ ଦିନ ତା ସହିତ ମୁଁ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଖୁସିରେ ରୁହ, ଶାନ୍ତିରେ ରୁହ, ଭଲରେ ରୁହ।
ଏ ବିନୟ!
ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି। ସେ ତା ସ୍ୱାମୀକି ନେଇ ଏଇ ବସ୍ତିରେ ରହୁଛି। ପାଖ ଦୋକାନୀ ତ କହିଲେ ଏଇଠି ଖୁସି କେହି ଦେଖା ଯାଉନାହାନ୍ତି। ଆଚ୍ଛା, ଡାକିବା। ଖୁସି, ଖୁସି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ତୋ ହାତରେ ସୂତା, ମୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୋ ପାଇଁ ଲୁହ, ମୋ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରକତ ବହିଲେ,
ଜଣକ ଛାତିରୁ ରକତ ବହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ଏତେ ପାଖରେ ତୋତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ହଁ, ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶର ମେଘ ଝରିବ କହୁଛି, ଝରିପାରେ ନାହିଁ ପଲକରେ ମାଟି।
କଟି କଟି ଡବଲ କଟି, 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 କଟି କଟି।
ଶଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା।
ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଯାହା। ଜୀବନ, ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ଭାଇ, ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍।
50-50।
ଓକେ ଭାଇ, ଟେକ୍ ଇଟ୍।
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟେ ନିଆରା ଚାର୍ମ ଥାଏ। ଆଚ୍ଛା ଭାଇ, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ହଜିଲା ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ମୁଁ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକ?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ନା?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଭାଇ, ବନ୍ଧୁମାନେ ଯେତେବେଳେ ଜୀବନରେ ଆସନ୍ତି, ଖୁସିର ପସରା ନେଇ ଆସିଥାନ୍ତି, ହେଲେ ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାରେ ଗୋଟେ ନିଆରା ଚାର୍ମ ଥାଏ। ଅଟେଇ କଲ କାହିଁକି, କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣେ କେହି ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡିଥିବ ନିଶ୍ଚୟ।
ରାଇଟ୍, ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଶୁତୋଷ ଭିତରେ। ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୋ ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡିଟା ଘାଟି ତଳକୁ ଖସି ପଡିଲା। ଭାଗ୍ୟ।
ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆସୁ। ମୁଁ ଘରେ ଥାଏ, ଗୀତା ମୋତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା ଡକ୍ଟର କହିଲେ ଏଇ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିଏ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ।
ବାସ୍ ବାସ୍ ବାସ୍।
ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ବାହା ହବନି? ହଁ, କଣ ପାଇଁ ସେ ବାହା ହବନି? ଆରେ ବାହାଘର ଅର୍ଥ ତ ପିଲା ସୃଷ୍ଟି କରିବା ନୁହଁ ନା।
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟାକୁ ତମେ ସେଦିନ ତା ପ୍ରେମିକ ଆଗରେ କହିଦେଲନି କାହିଁକି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଏଟଟା। ଯୋଉଥିପାଇଁ କି ଏକଥା ମୁଁ ଆଶୁକୁ ଏଯାଏ କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି।
ଆଉ ତାପରେ ଗୀତା କଣ ଅଲଗା ଜାଗାରେ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା ତମେ ଯଦି ଆଶୁକୁ ବାହା ନ ହବ ସିଏ ସେମିତି କୁଆଁରା ହେଇ ରହିଯିବ, ତମେ ଯଦି ଆଉ କାହାକୁ ବାହା ହବ ସିଏ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର?
ବାସ୍ ବାସ୍, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ତାପରେ ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ସେ କେବେ ବି ଏମିତି କାର୍ଯ୍ୟ କରିପାରିବନି, ଏଇଟା ସମ୍ପୂର୍ଣ୍ଣ ମିଛ।
ଜାଣିଛି, ଜାଣିଛି। ମୁଁ କଣ ମୋ ସାଙ୍ଗକୁ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରି ପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ୍ କଟି। ଆସୁଛି।
ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି। ରେ ଏଇ ବନ୍ଧୁ ରେ, ଏତେ ଘଟଣା ଭିତରେ ବିତି।
ଗଲା, ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ କେମିତି ଲୁଚେଇ ରଖିଥିଲୁ ବେ ଦେବୀ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ହେଇଥାନ୍ତି ମୁଁ ହେଇଯାଇଥାନ୍ତା। ଆରେ, ତୁ ଯୋଉ ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରୁଛୁ, ଏବେଠାରୁ ଏତେ ଭଲ ମଣିଷ ହେଇଗଲି ବେ ଦେବୀ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀ କି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାକୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏଇ କଥାଟା ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟି କି ମଦ ପାଇଁ ସବୁ ମୋବାଇଲରେ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ବାଲେଶ୍ୱର ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ପେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଜାଣିଛୁ ଦେବୀ, ଖୁସି କି କାହ୍ନୁ ସହିତ କାହିଁକି ବାହା ହେଇଛି ଜାଣିଛୁ?
ରାଗ ସୁଝି।
ଆରେ ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ। କାହିଁକି ନା ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ, କଥା କେହି ନ ଜାଣିଥିଲେ ବି ପ୍ରଥମେ ମୁଁ ଜାଣିଥିଲି। ତୁ କହିଲୁ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁର କେମିତି ଉଜାଡ଼ି ଦେଇଥାନ୍ତି? ଆଉ ଗୋଟେ କଥା ଜାଣିଛୁ? ଆରେ, କାହ୍ନୁ ଆମମାନଙ୍କର ଚାକର ନୁହେଁ, କାହ୍ନୁ ହଉଛି ଆମମାନଙ୍କର ମାଲିକ। କାହିଁକି ନା ମୋର ସମସ୍ତ ସମ୍ପତ୍ତି କି ମୁଁ କାହ୍ନୁ ନାଁରେ ୱିଲ୍ କରିଦିଏ। ବିଶ୍ୱାସ କରିଦେବି, ସବୁ କିଛି ମୁଁ କାହ୍ନୁ ନାଁରେ ୱିଲ୍ କରିଦେଇଛି।
ବେ ସାଙ୍ଗ, ତୁ ସତରେ ହିରୋ ବେ। ଆଇଲୁ ଟିକେ କୁଣ୍ଢେଇ ପକେଇ। ଗୀତା ଆଉ ଖୁସି ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ, ମତେ କ୍ଷମା କରିଦିଅ ଜଗନ୍ନାଥ। କାହିଁକି ନା ଯୋଉ ଗୀତା ମୋ ପାଇଁ ଜଳି ଜଳି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଏତେ କଷ୍ଟ ସହିଛି, ଏତେ ଦୁଃଖ ସହିଛି, ମୁଁ ତାକୁ ଭୁଲ ବୁଝି ତାକୁ ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି। ମତେ କ୍ଷମା କରିଦବ ଜଗନ୍ନାଥ, କ୍ଷମା କରିଦବ।
ଆରେ ଆରେ, ଏଠି ଅନ୍ଧାରରେ କଣ କରୁଛ? ତମ କଟି କଟି ଗୀତକୁ ଖୋଜୁଛ ନା?
ନାଇଁ, ନାଇଁ।
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ ଖୋଜୁଛ?
ହଁ।
କାହିଁକି?
ଆଜି ଟିକେ ଖାଲି ତମକୁ ଆଖି ପୁରେଇ ଦେଖିବି।
ବାପରେ ବାପ!
ତମ ସହିତ ମନ ଭରି ଗପ କରିବି।
ଏ ମୋ ରାଗ ଛିଡାଉନି କହୁଛି।
ଖାଲି ସେତିକି ନୁହଁ, ତମକୁ ମନ ଇଚ୍ଛା ଗାଳି ଦେବି।
15 ବର୍ଷ ପରେ ଆଜି ରୋମାଣ୍ଟିକ ଡାଇଲଗ ମନେ ପଡିଗଲା। ଯେତେବେଳେ ତ ମନ ଦୁଃଖ ହୁଏ ରୁଷ ନାମ ସୁନାମଣି ଗୀତ ଗାଅ, ଆଜି କଣ ହେଲା?
କାହିଁକି କେଜାଣି, ଆଜି ତମରି କଣ୍ଠସ୍ୱର ସ୍ୱର ମିଶେଇ ସେ ଗୀତଟା ଗାଇବା ପାଇଁ ବହୁତ ଇଚ୍ଛା ହଉଛି ଗୀତା, ବହୁତ ଇଚ୍ଛା ହଉଛି।
ଏ ବିଷ୍ଣୁ, ମୁଁ କିଏ ଜାଣିଛଟି? ଏ ସାରା ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗାର୍ଲଫ୍ରେଣ୍ଡ। ଏ ଛାଡ଼!
ଗୀତା, ପ୍ଲିଜ, ଗୀତା, ପ୍ଲିଜ, ଗୀତା, ପ୍ଲିଜ, ଏଇଟା କରନି ଗୀତା। କାହିଁକିନା ଯେତେବେଳେ ଗଛଟି ଫୁଲଟା ଭରପୁର ଥିଲା, ଯେତେବେଳେ ଫୁଲଟା ସେ ଦେହରେ ପିଟି ହଉଥିଲା, ସେତେବେଳେ ଭଅଁରଟା ଫୁଲ ନୁହଁ, ଫୁଲର ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଏ ଭଅଁର ଏମିତି ଗୋଟେ ଭଅଁର, ଫୁଲ ଅପେକ୍ଷା ଫୁଲର ବାସ୍ନାକୁ ଅଧିକା ଭଲ ପାଏ। ଆଜି ତ ଏ ଭଅଁରଟା, ହେ ଗୀତା, ଆଜି କିନ୍ତୁ ତମ ସହିତ ମୋର ବହୁତ କିଛି କଥା ହବାର ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ବାସ୍! କଥା ତ ସେଇଠି ଗୀତା, କହିପାରିବ ତମେ? ସ୍ୱାମୀ ଶବ୍ଦର ଅର୍ଥ ତମେ କହିପାରିବ ଗୀତା? କହିପାରିବ ତମେ?
ଯେ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ଯେ ପାଖରେ ଠିଆ ହୁଏ ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କେବଳ ଏତିକି, ପୁରୁଷର ଓଜନିଆ ଦେହକୁ ଯିଏ ହାଲକା କରିଦିଏ, ତାର ଏ ଶିରା ପ୍ରଶିରା କ୍ଷିପ୍ର ଗତିରେ ଧାଉଁଥିବା ରକ୍ତଟାକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହେଇ ଯିଏ ପୁରୁଷକୁ ବାପା ହେବାର ସୁଯୋଗ ଦିଏ, ତାକୁ କଣ ସ୍ୱାମୀ କହନ୍ତି?
ହଁ, କହନ୍ତି।
କରିଛ ଗୀତା, ଏ ଜନ୍ମରେ ତମେ ତାକୁ ସେ ସୁଯୋଗ ଦେଇଛ?
ମୋର ସେସବୁରେ ଇଚ୍ଛା ନଥିଲା।
ଏ ନିଜ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା, କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? କିଏ ଦେଲା? ତମେ ଅବସର ହାତ ଛାଡ଼ିକି ଏଠି ଚାଲିଯାଅ। ତମକୁ ମୋ ତମ ସ୍ୱାମୀଙ୍କ ନିୟମ।
ଆରେ ପ୍ଲିଜ, ମତେ ବଞ୍ଚେଇ ଦେଇଯାଅ ଗୀତା, ମତେ ବଞ୍ଚେଇ ଦେଇଯାଅ ଗୀତା, ପ୍ଲିଜ ଗୀତା।
କଣ କରୁଛୁ ତୁ?
ପ୍ରତିଶୋଧ ନେଇଛି ତୋ ପ୍ରତି।
ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ମୁଁ ଆଜି ପ୍ରତିଶୋଧ ନେଇଛି।
ତୁ କଣ କରିଦେଲୁ ଚାଣ୍ଡାଳି?
ଏଠି ଯଦି ତୁ ନ ଆସିଥାନ୍ତୁ ନା, ପିଟି ପିଟି ଏଟାକୁ ମୁଁ ମାରି ଦେଇଥାନ୍ତି।
ହଁ, କଣ କହୁଛୁ ତୁ? ମୁଁ
ଏ ବେଇମାନଟାକୁ ମାରି ଦେଇଥାନ୍ତି ଏଇଠି।
କାହାକୁ ବେଇମାନ କହୁଛୁ ତୁ? ଯାହାକୁ ବେଇମାନ କହୁଛୁ ସେ ବେଇମାନ ନୁହଁ, ସେ ଭଗବାନ। ସେଇ ଭଗବାନଙ୍କ ଗାରିମା ମୁଁ କହୁଛି, ଶୁଣୁ।
ବଡ ଭାଇ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ଏ ମଣିଷ ମାଗେ ତାକୁ ଟିକେ ରାହା। ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ଏ ମଣିଷ ମାଗେ ତାକୁ ଟିକେ ରାହା। ଲୁହରେ କଣ ଭିଜେ, ମନ ତ ଭରସା ଖୋଜେ। ଲୁହରେ କଣ ଭିଜେ, ମନ ତ ଭରସା ଖୋଜେ।